ଅଧିକ ଶକ୍ତିଶାଳୀ ହୋଇଛି ଭାରତୀୟ ନୌସେନା। କାରଣ ଆଜି ଭାରତୀୟ ନୌସେନାକୁ ମିଳିଛି ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନଏସ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନଏସ ବିକ୍ରାନ୍ତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆନୁଷ୍ଠାନିକ ଭାବେ ନୌସେନାରେ ସାମିଲ କରିଛନ୍ତି। ଏଥିପାଇଁ କେରଳର କୋଚିଠାରେ ଥିବା ନୌସେନା ବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ଦେଶରେ ନିର୍ମିତ ହୋଇଥିବା ସବୁଠାରୁ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟରକୁ ଭାରତୀୟ ନୌସେନାକୁ ଭେଟି ଦେଇଛନ୍ତି। ଏଥିସହ ସେ କୋଚି ସିପୟାର୍ଡରେ ନୌସେନାର ନୂଆ ବ୍ୟାଚ୍ର ଉନ୍ମୋଚନ କରିଛନ୍ତି। ଆଇଏନଏସ ବିକ୍ରାନ୍ତର ଜଳାବତରଣ ଓ ବ୍ୟାଚ୍ ଉନ୍ମୋଚନରେ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେରଳ ରାଜ୍ୟପାଳ ଆରିଫ ମହମ୍ମଦ, କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏହାକୁ ତିଆରି କରିବା ପାଇଁ 10 ବର୍ଷରୁ ଅଧିକ ସମୟ ଲାଗିଛି। ଦୀର୍ଘ ଏକ ବର୍ଷ ଧରି ସମୁଦ୍ର ମଧ୍ୟରେ ଏହା ଟ୍ରାଏଲ୍ କରାଯିବା ପରେ ଏହାକୁ ନୌସେନାରେ ସାମିଲ କରାଯାଇଛି। ଏହାର ଲମ୍ବ 262 ମିଟର, ଉଚ୍ଚତା 59 ମିଟର ଓ ଚଉଡ଼ା 62 ମିଟର ଥିବାବେଳେ ଆଇଏନଏସ ବିକ୍ରମାଦିତ୍ୟ ପରେ ଏହା ଦେଶରେ ନିର୍ମାଣ ହୋଇଥିବା ଦ୍ୱିତୀୟ ଯୁଦ୍ଧ ଜାହାଜ ଅଟେ। ତେବେ ଏହି ଜାହାଜର ଓଜନ 45,000 ଟନ୍ ଥିବାବେଳେ ଯୁଦ୍ଧ ଜାହାଜକୁ ତିଆରି ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଓ ଏହାର ଘଣ୍ଟା ପ୍ରତି ବେଗ 52 କିଲୋମିଟର ରହିଛି। ମିଗ୍ 29K, କୋମାଭ 31 ଏବଂ MH-60R ଭଳି ଯୁଦ୍ଧରେ ନିପୁଣ ଜେଟ୍ ଏଥିରେ ମୁତୟନ ହେବ। ଯୁଦ୍ଧ ଜାହାଜରେ ଥରେ ଇନ୍ଧନ ଭରିଲେ ଏହା ସମୁଦ୍ରରେ 7,500 ମାଇଲ ଦୂରତା ଅତିକ୍ରମ କରିପାରିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।